ମଣ୍ଟୁ ଆଉ ପିଣ୍ଟୁ ନାମରେ ଦୁଇ ଜଣ ଚୋର ରହୁଥିଲେ। ମଣ୍ଟୁ ଥିଲା ବଡ଼ ଚୋର ଆଉ ପିଣ୍ଟୁ ଥିଲା ତାର ଚେଲା। ଦୁଇ ଜଣ ପ୍ଲାନ୍ ବନେଇକି ଚୋରି କରୁଥିଲେ ଆଉ ରାତି ହେଲେ କେନାଲ ପାଖରେ ବସିକି ଚୋରି କରି ଆଣିଥିବା ସବୁ ଜିନିଷ ଭାଗ ବାଟ କରି ନେଉଥିଲେ। କିଛି ଦିନ ହେଲା ତାଙ୍କର ଚୋରି ରୋଜଗାର କମି ଯାଇଥିଲା ଆଉ ଏଇ କଥା ଭାବିକି ଦୁଇ ଜଣ ଯାକ ବହୁତ ଦୁଃଖରେ ବସିଥିଲେ।
ଏମିତି ଚାଲିଲେ ଆମର କଣ ହେବ ଗୁରୁ? କେମିତି ଚଳିବା ଆମେ, କିଛି ଭାବୁଛ ନା ନାଇଁ? ଏବେ କଣ ଚୋରି ଛାଡିକି ଆମେ ଚାକିରି ବାକିରି କରିବା ନା କଣ?
ନା ରେ ଭାଇ, ଆମର ଏତେ ବି ଖରାପ ସମୟ ଆସିନାହିଁ। ଚାକିରି କ'ଣ ଆମେ ଗୋଟେ କରିବା? ସେ ଖରାପ କଥା ଆଉ କେବେ କହିବୁନି।
ତାହେଲେ କଣ କରିବା ଏବେ? କିଛି ଦିନ ହେଲା ଯୁଆଡେ ଚୋରି କରିବାକୁ ଯାଉଛନ୍ତି, ଧରା ପଡି ଯାଉଛନ୍ତି ଆଉ ପୋଲିସରେ ଧରେଇ ଦଉଛନ୍ତି। ସେ ଯୋଉ ମାଡ଼ ସେଦିନ ପୋଲିସ ଦେଲା, ମୋ ପିଠିରୁ ଦରଜ ଏଯାଏଁ ଯାଇନାହିଁ।
ହଁ ରେ, ମୋର ବି ଦରଜ ଯାଇନି। ଚୋରି କଲେ ପୋଲିସ ପିଟୁଛି, ଚୋରି ନ କଲେ ମୋ ସ୍ତ୍ରୀ ପିଟୁଛି।
ତାହେଲେ ଗୁରୁ, ଆମେ କରିବା କଣ? କିଛି ବାଟ ବାହାର କର ଗୁରୁ।
ହଁ, କିଛି ନା କିଛି ଗୋଟେ ତ କରିବାକୁ ପଡ଼ିବ। ର, ମୁଁ ଗୋଟେ ଆଇଡ଼ିଆ ଭାବୁଛି। ଆଇଡ଼ିଆ, ଆମେ ଚୋରି କରିବାର ଟେକ୍ନିକ୍ ବଦଳେଇବା। ଚାଲେ, ଆମେ ମନ୍ଦିର ପାଖରୁ ଚପଲ ଚୋରି କରିବା।
କଣ ହେଲା ଗୁରୁ? ଲାଷ୍ଟକୁ ଆମେ ଚପଲ ଚୋରି କରିବା? ଏ ସମାଜରେ ଆମ ଇଜ୍ଜତ ମହତ କିଛି ରହିବ ନା ନାହିଁ?
ଆରେ ଶୁଣୁ ଫାଷ୍ଟ ମୁଁ କ'ଣ କହୁଛି। ସେ ମନ୍ଦିର ପାଖରେ ବହୁତ ଭିଡ଼ ଲାଗୁଛି ଆଉ ବହୁତ ଲୋକ ବି ଆସୁଛନ୍ତି। ଆଉ ମୋ ମାମୁଁଙ୍କର ସେ ସାମ୍ନାରେ ଗୋଟେ ଦୋକାନ ବନ୍ଦ ପଡ଼ିଛି। ଆମେ ସେ ମନ୍ଦିର ତଳୁ ଚପଲ ଚୋରି କରିବା ଆଉ ସେ ଦୋକାନରେ ଚପଲକୁ ପଲିସ କରି ନୂଆ ରେଟ୍ରେ ବିକିବା। କେମିତି ଲାଗିଲା ମୋ ଆଇଡ଼ିଆଟା?
ଆରେ ୱା ଗୁରୁ ୱା, କି ମସ୍ତ ଆଇଡିଆ କହିଲ।
ଶୁଣୁ, କାଲି ଆମେ କିଛି ନୂଆ ଚପଲ କିଣିବା ଆଉ ଦୋକାନରେ ସଜେଇ ଦେବା ଆଉ ଚୋରି କରି ଯୋଉ ଚପଲ ଆଣିବା ତାକୁ ୟା ସହିତ ମିଶେଇ ଦେବା। ଆସ ଆସ, ଜୋତା ଚପଲ ନିଅ, ଆସ। ନୂଆ ନୂଆ ଚପଲ ବହୁତ କମ ଦାମରେ, ଆସ ଆସ, ପୁରା ଆପଣଙ୍କ ସାଇଜର।
ଆରେ, ମୋ ଚପଲ କୁଆଡେ ଗଲା? ଏଇଠି ତ ଥିଲା। ହେ ଭଗବାନ, ଏବେ ଖାଲି ପାଦରେ ମୁଁ ଘରକୁ କେମିତି ଯିବି?
ଆରେ ମଉସା, ଏଇଠିକି ଆସ ଆସ, ଚପଲ ନିଅ, ପୁରା କମ ଦାମରେ ନୂଆ ଚପଲ, ପୁରା ତମ ସାଇଜର।
ଆରେ ପୁଅ, ଏଇଠୁ ମୋ ଚପଲଟାକୁ କିଏ ନେଇଗଲା। କଣ କରିବି କହିଲୁ? ଚୋର ବହୁତ ବଢିଗଲେଣି।
ହଁ ମଉସା, କଣ କରିବା, ଦୁନିଆର ଚୋର ବହୁତ ବଢିଗଲେଣି। ହଉ, ତମେ ଗୋଟେ ଚପଲ ନିଅ।
କେତେ ଟଙ୍କା କିରେ ଏଇ ଜୋତାଟା?
ମାତ୍ର 300 ଟଙ୍କା।
ଆରେ, ସକାଳୁ ସକାଳୁ କୁଆଡ଼େ ଯାଇଥିଲ ତମେ? ତମର କ'ଣ ମନେ ନାହିଁ ଆଜି ଆମ ଆନିଭର୍ସରୀ ବୋଲି? ମନ୍ଦିର ଯିବା ପରା, ବାହାରୁନ।
ଆରେ ହଁ, ମନ୍ଦିର ଯିବା। ଆଜି ଆମର ମ୍ୟାରେଜ ଆନିଭର୍ସରୀ, ଆଉ ତମ ପାଇଁ ଗିଫ୍ଟ ଆଣିବିନି, ଏମିତି କଣ ହେଇପାରିବ?
ଆରେ ବାহ, ଏଟା ତ ସେଇ ଜୋତାଟା ଯୋଉଟା ମୁଁ ପସନ୍ଦ କରିଥିଲି। ହେଲେ ରେଟ୍ ଅଧିକା ଥିଲା ବୋଲି ମୁଁ ଆଣିନଥିଲି। ମୋର କ'ଣ ମନେ ଥିଲା କି?
ଆରେ, ମନେ କେମିତି ରହିବନି? ତମେ ମୋ ସ୍ତ୍ରୀ ଆଉ ତମକୁ ମୁଁ ବହୁତ ଭଲ ପାଏ। ସେ ଲେଫ୍ଟ ଜୋତାଟା ତଳେ ଦେଖ, କଣ ଲେଖା ହେଇଛି।
ମୋ ଜୋତାଟାକୁ କିଏ ନେଲା? ଏଇଠି ତ ରଖିଥିଲି, କୁଆଡ଼େ ଗଲା ଜୋତାଟା? ହେ ଭଗବାନ, ଏବେ ମୁଁ କ'ଣ କରିବି ମୋ ନୂଆ ଜୋତାଟା?
ଆରେ କାନ୍ଦନି କାନ୍ଦନି, କିଏ ଗୋଟେ ଚୋର ନେଇଯାଇଥିବ।
ଚାଲ, ସେଇଠି ଗୋଟେ ନୂଆ ଜୋତା ଦୋକାନ ଖୋଲିଛି, ସେଇଠୁ ଗୋଟେ ନୂଆ ଜୋତା କିଣିଦବା। ଚାଲ ଚାଲ।
ଇଏ ଦେଖ ଗୁରୁ, ଏକଦମ ନୂଆ ଜୋତା, ଧୂଳି ଟିକେ ବି ଲାଗିନାହିଁ।
ପଲିସି କରିକି ରଖିଦେ, ରଖିଦେ।
ଗୋଟେ ମାସ ବିତିଗଲା ପରେ ବି ସେ ଜୋତାର ଦାମ 1000 ଟଙ୍କା ଥିବାରୁ ଜୋତାଟି ବିକ୍ରି ହୋଇପାରୁନଥିଲା। ମଣ୍ଟୁ ଆଉ ପିଣ୍ଟୁ ଡେଲି ଏମିତି ଜୋତା ଚୋରି କରିବାର ଗୋଟେ ଅଭ୍ୟାସ ହେଇଯାଇଥିଲା। ଆଉ ତାଙ୍କର ଜୋତାର ଅସଲି ମାଲିକର ଚେହେରା ମନେ ରହୁନଥିଲା। ଦିନେ ମନ୍ଦିରକୁ ପୁଣି ସେଇ ଦମ୍ପତି ଆସିଲେ।
ଆରେ, ଇଏ କ'ଣ? ମୋ ଜୋତାଟା କ'ଣ ହେଲା? ଆରେ, କିଏ ନେଲା ମୋ ଜୋତାଟା? ଯେତେବେଳେ ବି ଆସୁଛି, କିଏ ନା କିଏ ଜଣେ ମୋ ଜୋତାଟା ନେଇଯାଉଛି। କ'ଣ କରିବି ମୁଁ ଏବେ?
ହଁ ତ, ଲାଷ୍ଟ ଥର ବି ଚୋରି ହେଇଥିଲା ଆଉ ଆଜି ବି ଚୋରି ହେଲା। ଛାଡ଼, କ'ଣ କରାଯିବ? ଚାଲ, ନୂଆ ଜୋତାଟେ କିଣିଦେବା।
ଆରେ, ଦେଖିଲ ସେ ପିଙ୍କ କଲର୍ ଜୋତାଟା? ଆରେ ଭାଇ, ଏ ଭାଇ, ପିଙ୍କ କଲର୍ ଜୋତାଟା ଟିକେ ଦେଖେଇଲ।
ହଁ ମ୍ୟାଡ଼ାମ, ନିଅନ୍ତୁ, ଏକଦମ ଲାଟେଷ୍ଟ କଲେକ୍ସନ୍, ମାତ୍ର 1000 ଟଙ୍କା।
ଆରେ ଶୁଣୁଛ, ମୋର ସେ ପୁରୁଣା ଜୋତା ଭଳିଆ ଦେଖାଯାଉନି?
ଆରେ, ମତେ ଦେଖେଇଲ। ଲେଫ୍ଟ ସାଇଡ୍ ଜୋତା ପଛପଟେ ଦେଖିଲ। ଆରେ, ଇଏ ତ ତମ ଜୋତା। ଆଚ୍ଛା ବେଟା, ଏଇ ମନ୍ଦିରରୁ ଜୋତା ଚୋରି କରି ଦୋକାନରେ ନୂଆ ରେଟରେ ବିକୁଛୁ, କ'ଣ ଭାବୁଛୁ ରେ?
ମାନେ କ'ଣ ହେଲା? କ'ଣ ହେଲା?
ମାନେ ଇଏ ଆମ ଚପଲ ଚୋରି କରୁଥିଲା। ଭାଇମାନେ, ଆସ ଆସ, ମାର ୟାକୁ ମାର।
ମା ଲୋ, ମାରିଦେଲେ ଲୋ, ମାରିଦେଲେ ଲୋ, ବଞ୍ଚାଅ ବଞ୍ଚାଅ, ମାରିଦେଲେ ଲୋ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।